ମାଥିଉ ଲିଖିତ ସୁସମାଚାର 9 ଅଧ୍ୟାୟ। ମାଥିଉ ଲିଖିତ ସୁସମାଚାର 9 ଅଧ୍ୟାୟ ବାହାର କରନ୍ତୁ, 9 ଅଧ୍ୟାୟ 9 ପଦ।
ଯୀଶୁ ସେଠାରୁ ଯାଉ ଯାଉ ମାଥିଉ ନାମକ ଜଣେ ବ୍ୟକ୍ତିଙ୍କ କର ଆଦାୟ ସ୍ଥାନରେ ବସିଥିବା ଦେଖି ତାଙ୍କୁ କହିଲେ, "ମୋହର ଅନୁଗମନ କର।" ସେଥିରେ ସେ ଉଠି ତାହାଙ୍କର ଅନୁଗମନ କଲେ।
Praise the Lord.
Praise the Lord.
Hallelujah.
Hallelujah.
ଯୀଶୁ ଦିନେ ପକ୍ଷାଘାତ ରୋଗୀକୁ ସୁସ୍ଥ କରି ସେ ସେଠିରୁ ଯାଉଛନ୍ତି। ଯାଉ ଯାଉ ଜଣେ ବ୍ୟକ୍ତିକୁ ସେ ଦେଖୁଛନ୍ତି। ସେ କିଏ? ସେ ହେଉଛନ୍ତି ମାଥିଉ। ସେ କର ଆଦାୟ ସ୍ଥାନରେ ବସିଛନ୍ତି। କୋଉଠି ବସିଛନ୍ତି? କର ଆଦାୟ। ଆଉ ସେଇଠିରୁ ଯୀଶୁ ତାଙ୍କୁ କଣ କରୁଛନ୍ତି? ଡାକୁଛନ୍ତି। ଡାକୁଛନ୍ତି। କଣ ବୋଲି ଡାକୁଛନ୍ତି? ମୋହର ଅନୁଗମନ କର। ଆମକୁ ମଧ୍ୟ ଜୁଆ ଆଡାରୁ ଡାକିଲେ, ମଦ ଭାଟିରୁ ଆମକୁ ଡାକିଲେ, ଆମକୁ ସିନେମା ହଲରୁ ଡାକିଲେ, ଚୋରି କରିବା ସ୍ଥାନରୁ ପ୍ରଭୁ ଆମକୁ ଡାକିଲେ। କାହିଁକି ଡାକିଲେ? ମୋର ଅନୁଗମନ। ମୁଁ କହିବା ପାଇଁ ଚାହେଁ, ଯୀଶୁ ମନୁଷ୍ୟମାନଙ୍କୁ କାହିଁକି ଡାକନ୍ତି? କାହିଁକି ଡାକନ୍ତି? ଯୀଶୁଙ୍କ ନିକଟରେ ଯେଉଁ ସମୟରେ ସେ ଏଇ ଧରାପୃଷ୍ଠରେ ଥିଲେ, ଅସଂଖ୍ୟ ଲୋକ ଯୀଶୁଙ୍କ ପଛରେ ଗଲେ। ମାତ୍ର ବିଭିନ୍ନ ଲୋକମାନଙ୍କର ବିଭିନ୍ନ ମତ ଗୁଡ଼ିକ ଥିଲା, ସେମାନଙ୍କର ଉଦ୍ଦେଶ୍ୟ ଭିନ୍ନ ଭିନ୍ନ ଥିଲା। ମାତ୍ର ଯୀଶୁ କେବଳ ସୁସ୍ଥତା ଦେବା ପାଇଁ, ଆରୋଗ୍ୟତା ଦେବା ପାଇଁ, ଘର, ଗାଡି ଘୋଡ଼ା ଏଇଟା ଦେବା ପାଇଁ ସେ ଡାକନ୍ତି ନାହିଁ। କେବଳ ଏଇଟା ପାଇଁ ସେ ଡାକନ୍ତି ନାହିଁ, ସେଥିପାଇଁ ଡାକନ୍ତି, ମୋହର ଅନୁଗମନ କର, ମୋ ପଛରେ ଆସ। ଏ ପୃଥିବୀରେ କେହି ମଧ୍ୟ କହିନାହାନ୍ତି ମୋର ଅନୁଗମନ କର, କେହି ମଧ୍ୟ କହିନାହାନ୍ତି। ମାତ୍ର ଜଣେ ବ୍ୟକ୍ତି ସେ କହିଛନ୍ତି, ମୋର ପଛରେ ଚାଲ, ମୋ ପରି ହୁଅ, ମୋ ଠାରୁ ଶିଖ। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମନୁଷ୍ୟମାନଙ୍କୁ କାହିଁକି ଡାକନ୍ତି, କାହିଁକି ସେ ଆହ୍ୱାନ କରନ୍ତି? ଲେଖାଯାଉଛି ଯେ ମାଥିଉକୁ ଯୀଶୁ ଡାକିଲେ, କହିଲେ, ମୋର ଅନୁଗମନ କର, ମୋର ଅନୁଗମନ କର। ଲୋକମାନେ ମଣ୍ଡଳୀରେ ଆଇବେ, ବାକ୍ୟ ଶୁଣିବେ, ସେମାନେ ବାପ୍ତିସ୍ମ ନେବେ, ମଣ୍ଡଳୀ ସହିତ ଲାଗି ରହିବେ। ଆଉ ସେମାନେ କଣ ହେବେ? ଧୀରେ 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 ସେମାନେ ଯୀଶୁଙ୍କୁ ନ ଦେଖି ସେମାନେ ପରମ୍ପରାକୁ ଦେଖିବେ, ମନୁଷ୍ୟମାନଙ୍କର ରୀତିବିଧିକୁ ଦେଖିବେ, ପୂର୍ବ ପୁରୁଷମାନେ ଯୋଉ ବିଧିବିଧାନ ଗୁଡ଼ିକୁ କରୁଥିଲେ ସେଟାକୁ ସେମାନେ ଦେଖୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହି ଦିନ ମାନଙ୍କରେ ଆମେ ଯୀଶୁଙ୍କୁ ଦେଖିବାର ଆବଶ୍ୟକ ରହିଛି, ଯୀଶୁଙ୍କର ଅନୁଗମନ କରିବାର ଆବଶ୍ୟକ ରହିଛି। ଏମିତି ବି କହିବେ ଲୋକମାନେ, ଆମର ବାଟର ଖ୍ରୀଷ୍ଟିଆନ ସେମିତି ନାହିଁ, ଆମର ଖ୍ରୀଷ୍ଟିଆନ କେତେ ପୂର୍ବ ପୁରୁଷରୁ ଆମେ ଖ୍ରୀଷ୍ଟିଆନ ହେଇଛୁ, ଆମ ଦାଦି କାଳରୁ ଆମେ ଖ୍ରୀଷ୍ଟିଆନ। କୋଉ କାଳରୁ? ଦାଦି କାଳ ବି ରହୁଛି କି? ହଉ ଠିକ ଅଛି, ଥାଉ ଯେତେବେଳେ ନାଇଁ, ଆମ ଜେଜେବାପାଙ୍କ କାଳରୁ ଆମେ ଖ୍ରୀଷ୍ଟିଆନ। ଆମେ ତୁମର ପରି ପ୍ରାର୍ଥନା ଆମେ ଦେଖିନୁ, ଆମର ପ୍ରାର୍ଥନା ଅଲଗା। ଆମେ ଯିବୁ, ହାତ ଗୋଡ଼ ଲମାଇକିନା ଅଲଗା ବସିଥିବୁ, ଆହୁରି ବାକ୍ୟ ଟିକେ ଦେବେ ଆମର ପାଷ୍ଟର ଆଜ୍ଞା। ଉପଦେଶ ସରିଲା ପରେ ସାଙ୍ଗେ ସାଙ୍ଗେ ସର୍ଟକଟରେ ଆମର ସରାଇକିନା ସେ ଆଶୀର୍ବାଦ ଦେବେ, ଆମେନ୍ ବୋଲିକିନା ଆମେ ପଳାଇ ଆଇବୁ। କେତେ ଆଗର ଖ୍ରୀଷ୍ଟିଆନ ମାନଙ୍କ ଭାଙ୍ଗ ଖାଉଛନ୍ତି ଦେଖିନ କି? କେତେ ଆଗର ଖ୍ରୀଷ୍ଟିଆନ ମାନେ ଦୁଇଟା ଲେଖା ସ୍ତ୍ରୀ ରଖିଛନ୍ତି, ଆମେ ରଖିଲେ କଣ ହେବ ତା? କେତେ ଆମର ଅଜା ମାନେ ଆଗର ଖ୍ରୀଷ୍ଟିଆନ, ସେମାନେ କେତେ ଆଗର ଖ୍ରୀଷ୍ଟିଆନ, ସେମାନେ ଏକା ପରବ ସମୟରେ ମଦ ପିଉଛନ୍ତି, ଆମେ ପିଇଲେ କଣ ହେବ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ଲୋକଙ୍କର ମନୋଭାବ ଏମିତି ହେଇଯାଇଛି ଅନେକ ଚର୍ଚ୍ଚରେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଗରାଜ ଚର୍ଚ୍ଚରେ ଆସନ୍ତୁ, ପୂଜାପୁର ଚର୍ଚ୍ଚରେ ଯାଆନ୍ତୁ, ଯୋଉଠି ମଧ୍ୟ ଆପଣ ବାକ୍ୟ ଶୁଣିଲେ ଆପଣ କୁ ବିଶ୍ୱାସକୁ ଦେଖନ୍ତୁ ନାହିଁ, କୁ ପାଳକକୁ ଦେଖନ୍ତୁ ନାହିଁ, ଆପଣଙ୍କୁ ମତେ ଯୀଶୁଙ୍କୁ ଦେଖିବାର ଆବଶ୍ୟକ ରହିଛି। ଯୀଶୁଙ୍କ ପରି ଆମେ ହେବାର ଆବଶ୍ୟକ ରହିଛି।
ଲୋକକୁ ଦେଖି ଆମେ ଖ୍ରୀଷ୍ଟିଆନ ହେବା କି? ହଁ, ସେ ତଳପଟେ ଗୋଟେ ଗାଁରେ ଆମେ ଯାଇଥିଲୁ। ବିଜାତି ଲୋକକୁ ଜଣେ ଖ୍ରୀଷ୍ଟିଆନ ଝିଅ ହେଇ ଖ୍ରୀଷ୍ଟିଆନ ପୁଅ ହେଇ ବାହା ହେବା କଥା ନାହିଁ। ଏଇଟା ମୁଁ ସେଠି କହିଲା ପରେ ସେମାନେ କହିଲେ, କେତେ କେତେ ଖ୍ରୀଷ୍ଟିଆନ ଅଛନ୍ତି ଆଜ୍ଞା, କେତେ ଆଗ ଖ୍ରୀଷ୍ଟିଆନ ଆଗା ସେମିତି ବାହା ହେଉଛନ୍ତି, ଖାଉଛନ୍ତି, ଜିଉଛନ୍ତି, ପିଲା ଟୋକି ହଉଛନ୍ତି, ଘର ଦ୍ୱାର ହେଉଛି, ସବୁ ହେଉଛି, କଣ ଅସୁବିଧା ଅଛି? ତୁମେ ଆରେ କେମିତି ଖ୍ରୀଷ୍ଟିଆନ? କେତେ ଖ୍ରୀଷ୍ଟିଆନ ଅଛନ୍ତି ମୁଁ ଦେଖାଇବି, ସେମାନଙ୍କୁ ଦେଖ, ସେମାନେ ମଧ୍ୟ ହିନ୍ଦୁ ଝିଅକୁ ଆଣୁଛନ୍ତି ଆଉ ଖ୍ରୀଷ୍ଟିଆନ ପୁଅକୁ ଏ ଖ୍ରୀଷ୍ଟିଆନ ଝିଅକୁ ହିନ୍ଦୁ ଘରକୁ ଦେଉଛନ୍ତି, ଚାଲିଛି, କିଛି ଅସୁବିଧା ନାହିଁ। ତୁମେ ଆର କେମିତି ଖ୍ରୀଷ୍ଟିଆନ ବୋଲା? ମୁଇଁ କହିଲି ଆମେ ବାଇବେଲର ଖ୍ରୀଷ୍ଟିଆନ, ଆମେ କୁ ଲୋକକୁ ଦେଖି ଆମେ ଖ୍ରୀଷ୍ଟିଆନ ହେଇନୁ, ଆମେ ବାଇବେଲକୁ ଆମେ ଦେଖିବାର ଅଛି, ଆମର ପରମେଶ୍ୱରଙ୍କୁ ଆମେ ଦେଖିବାର ଅଛି। ସେ କହିଲେ ମୋର ଅନୁଗମନ କର। କଣ ସେଟା? ତାଙ୍କର ଅନୁଗମନ କର ବୋଲେ ତାଙ୍କଠାରୁ ଶିଖବାର ନାଇଁ। ବେଳେ ବେଳେ କହିବେ କି ନାଇଁ, ଆଉ କେବଡ଼ି ମାନ ଦେଖ କେତେ ପୁରୁଣା ଖ୍ରୀଷ୍ଟିଆନ। ଆମର ମିଶନ କମ୍ପାଉଣ୍ଡରେ ଦେଖ ନାହିଁ, କେବଡ଼ି ଦେଖ ନାହିଁ, ଯୀଶୁଙ୍କୁ ଦେଖ, ବାଇବେଲକୁ ଦେଖ। ଏଇଟା ଆମର ଚର୍ଚ୍ଚରେ ମୁଁ ଶିଖାଇବା ପାଇଁ ଚାହେଁ। ସେମାନେ କେତେ ଆଗର ଲୋକ, ଭାଙ୍ଗ ମିଶା ଛାଡୁନାହାନ୍ତି, ଖାଉଛନ୍ତି, ପୁରୁଣା ଖ୍ରୀଷ୍ଟିଆନ ଖାଉଛନ୍ତି, ଆମେ ମିଶା ଖାଇବା। ଆରେ ସେ ଉଚକି ହେଲା, ମୁଇଁ ଉଚକି ହେବି। ୟା ସେ ମୂଷା ହସ ଖାଇଲା ଘରେ ଆଣିଲୁ, ଆମେ ଖାଇବା ମୂଷା ହସ। ଆରେ ବାବୁ, ଲୋକମାନଙ୍କୁ କିଏ ବୁଝାଇବେ? ଯୋଉଟା ବାକ୍ୟର ବିରୋଧ ସେଟା ଲୋକମାନେ କରୁଛନ୍ତି। ନା ସେ ଖ୍ରୀଷ୍ଟିଆନ ତ ଝିଅ ବଡ଼ କନ୍ୟା ହେଲେ ସେମାନେ ତ ଧୁମଧାମ କରୁଛନ୍ତି ଉଠାଣି, ଆମେ ମଧ୍ୟ କରିବା। ତାଙ୍କୁ ଦେଖିକିନା ଆମେ ଚାଲବାର କି? ଏକିସିଆ ଗୋଟେ ନିହାତି କରିବାକୁ ପଡିବ କି ନାହିଁ? ନହେଲେ ଖ୍ରୀଷ୍ଟିଆନ ହେଲା ଭ୍ୟାଲୁ କଣ ଥିବ ଗଲା ଲୋକମାନେ ବି ଥିବେ। ଏକିସିଆ, ଏ ଏକୋଇଶିଆ କି ବାଇଶିଆ କି ତେଇଶିଆ, ଏଇଟା କୋଉଠୁ ଆସିଛି? ଆମର ହିନ୍ଦୁ ପରମ୍ପରା, ସେମାନେ ସେଟା କରିଛନ୍ତି। ସେଟା ପ୍ରଭୁ କହିଲେ ତୁମେ ମୋର ଅନୁଗମନ କର, ମୋ ନିକଟକୁ ଆସ। ପ୍ରଥମରେ ତୁମେ ଆସ, ଆସିଲା ପରେ ତୁମେ ଦୁନିଆକୁ ଦେଖ ନାହିଁ, ତୁମେ ପରମ୍ପରାକୁ ଦେଖ ନାହିଁ, ତୁମେ କାହାକୁ ଦେଖ? କାହାକୁ ଦେଖ? ମତେ ଦେଖ ବୋଲେ ଯୀଶୁଙ୍କୁ ଦେଖ। ସିଏ କେମିତି ବଞ୍ଚିଲେ ଏ ଦୁନିଆରେ, ସେଇଟା ଆମେ ଦେଖିବାର ଆବଶ୍ୟକ ରହିଛି। ଖ୍ରୀଷ୍ଟିଆନ ଝିଅମାନେ, ଖ୍ରୀଷ୍ଟିଆନ ପୁଅମାନେ ଚର୍ଚ୍ଚ ଆସିବେ, ବାକ୍ୟ ଶୁଣିବେ, ଆଉ କଲେଜ ଗଲା ପରେ ସେଠି ଆର ଯୀଶୁ ଦେଖାଯିବେ ନାହିଁ। କୋଉଠି ସୁନ୍ଦରା ଗୋଟେ ଭେଟ ହେବ। ଆରେ ଆରେ ହଁ ମିତ୍ରୀ, ମୋ ସାଙ୍ଗ ଭଲ ଅଛ? ସକାଳ ଲାଗୁନଥିଲା ଫୋନ ଲାଗବ ନାହିଁ। ବାପା ଥିଲେ, ବାପା ଥିଲେ ମୁଁ ସେଟା ଫ୍ଲାଇଟ୍ ମୋଡ କରିଦିଏ, ଫୋନ ଆଇଲା ମାନେ ମୁଁ କଥା ହେବନି, ସେଥିପାଇଁ ମୁଁ ଅଫ୍ କରିଦିଏ। ସନ୍ଧ୍ୟାରେ କେମିତି ଲାଗିଲା ନାହିଁ? ଲାଗିଲା ନାହିଁ। ପ୍ରାର୍ଥନା ସମୟରେ କୋଉଠି କଥା ହେଇହେବ? ଆରେ ଯୀଶୁଙ୍କୁ ଦେଖିବାର ଆବଶ୍ୟକ ରହିଛି। ଆମର ପୁଅ ଝିଅମାନେ ହଷ୍ଟେଲ ରହୁଛନ୍ତି, ଯୋଉଠି ଥିଲେ ବି ମୋର ହିରୋ, ମୋର ପରମେଶ୍ୱର କିଏ? ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତାଙ୍କୁ ମଧ୍ୟ ଦେଖିବାର ଅଛି ସେ କେମିତି ବଞ୍ଚିଲେ। ସେଇ ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 28 ଅଧ୍ୟାୟ 28 ପଦ।
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ।
ମୋ ନିକଟକୁ ଆସ। କିଏ କିଏ ଆଇବେ?
ପରିଶ୍ରାନ୍ତ ଭାରଗ୍ରସ୍ତ।
ପରିଶ୍ରାନ୍ତ ଆହୁରି ଭାରଗ୍ରସ୍ତ ଲୋକେ ସମସ୍ତେ ମୋ ନିକଟକୁ ଆସ। କାହିଁକି ଆସ? ମୁଇଁ ତୁମକୁ ସୁସ୍ଥତା ଦେଇଦେଇ ପଳାଇ ଛାଡ଼ିଦେବି, ଆରୋଗ୍ୟତା ଦେଇଦେଇ। ମୁଁ କହୁନାହିଁ ପ୍ରଭୁ ସୁସ୍ଥ କରିପାରିବେ ନାହିଁ।
ମୁଁ କହୁନାହିଁ ପ୍ରଭୁ ଘର ଦେଇପାରିବେ ନାହିଁ, ଗାଡି ଦେଇପାରିବେ ନାହିଁ, ସବୁ ଦେବେ। ମାତ୍ର ସେ ତଳକୁ କଣ କହୁଛନ୍ତି? ମୁଁ ତୁମକୁ ବିଶ୍ରାମ ଦେବି, ତାପରେ
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟକୁ
ମୋ ନିକଟରୁ ଶିଖ। ମୋ ନିକଟରୁ କଣ କର? ଶିଖ। ଆମେ ଚର୍ଚ୍ଚରେ ଯିବାର ଅଛି, ପ୍ରଭୁଙ୍କ ଦାସଙ୍କ ଦେଇ ଯୀଶୁଙ୍କ ଠାରୁ ଶିଖିବାର ଅଛି। ପ୍ରଚାରକ ମାନଙ୍କ ଦେଇ, ତାଙ୍କର ଶିକ୍ଷା ଦେଇ ଆମେ ପ୍ରଭୁଙ୍କ ଠାରୁ, ଯୀଶୁଙ୍କ ଠାରୁ ଆମେ ଶିଖିବାର ଆବଶ୍ୟକ ରହିଛି, ଆବଶ୍ୟକ ରହିଛି। ଏ ନୂଆ ବର୍ଷରେ ଆମେ କାହା ଠାରୁ ଶିଖିବୁ? ଏ ବର୍ଷା ଠାରୁ ଶିଖୁଛନ୍ତି ଲୋକ। କାହା ଠାରୁ? ବର୍ଷା ବୋଲେ ଜାଣିଛନ୍ତି କି? ଜାଣିଛନ୍ତି କି ବର୍ଷା ବୋଲେ?
ଅନୁଭବର ସ୍ତ୍ରୀ।
ଅନୁଭବର ସ୍ତ୍ରୀ। ଜାଣିନୁ କି? ମଶାର ସିନା ଜାଣିନାହାନ୍ତି ଲୋକ। ଏ ବାଇବଲର ଯୀଶୁ, ଯିହୋଶୂୟ, ଏ ଆମର ଏଷ୍ଟର ରାଣୀ, ଏମାନଙ୍କର ବିଷୟରେ ସିନା ଜାଣିନାହାନ୍ତି, ବର୍ଷା ଜାଣିଛନ୍ତି ଲୋକ। ବର୍ଷା ଠାରୁ ମୁଁ ତାଙ୍କର ପରି ଚୁଟି ଲୋ ତୁମର ବଢିଆ ଲୋ, ତାଙ୍କ ଠାରୁ ଶିଖିଲ ନା କେମିତି ଭଉଣୀ? ହଁ, ତାଙ୍କ ଠାରୁ ଶିଖିଲି, ଆର ଛାଡି ଏଇ ଘରେ ବସିଛି ବୋଲୁଛନ୍ତି। ବର୍ଷା ଠାରୁ ଶିଖିଲେ କଣ ହେବ? ନାଇଁ, ମୁଁ ସୁଶାନ୍ତ ସିଂ ରାଜପୁତ ପରି ମୋ ଷ୍ଟାଇଲ ମାରୁଛି। ସୁଶାନ୍ତ ସିଂ ରାଜପୁତ ଜାଣିଛନ୍ତି? ତାରପରେ ଷ୍ଟାଇଲ ମାରିଲେ କଣ ହେବ? ଉଚକି ହେଇ ମରି ହେବ। ଉଚକି ହେଇ ମଲା କି ନାଇଁ? ସୁଶାନ୍ତ ସିଂ ରାଜପୁତ ଉଚକି ହେଇ ମରିଗଲା। କେତେ ଟଙ୍କା ତାର ଜାଣିଛନ୍ତି? ଏତେ ସମ୍ପତ୍ତି, ଏତେ ଟଙ୍କା। ଆମର କଣ କହିବେ ସେଟା, ମଧ୍ୟ ଆମର ଆକାଶ, କଣ ସେଟା କହିବେ, ମଙ୍ଗଳ ଗୃହ। ମଙ୍ଗଳ ଗୃହରେ ସେ କଣ କରିଥିଲେ? ଜାଗା କିଣିଥିଲେ। ଉପରେ ମନୁଷ୍ୟମାନେ ଘର କରି ଅଛନ୍ତି, ଜାଣିଛନ୍ତି? ସେମାନେ ନିରୀକ୍ଷଣ କରି ପରୀକ୍ଷା କରି ଜାଣୁଛନ୍ତି ଯେ ଏ ପୃଥିବୀ ଆହୁରି ଭଲରେ ରହିଲା ପରି ନାହିଁ। ଆହୁରି ବହୁତ ବହୁତ ଟଙ୍କା ଥିବା ଲୋକ ସେମାନେ ମଙ୍ଗଳ ଗୃହରେ ସେମାନେ ଜାଗା କିଣି ଉପରେ ବସା ବାନ୍ଧିକିନା ଅଛନ୍ତି। ଆଉ ଏ ସୁଶାନ୍ତ ସିଂ ରାଜପୁତ ସେ ମଧ୍ୟ ମଙ୍ଗଳ ଗୃହରେ ଜାଗା କିଣିଥିଲେ। ମୁଁ ସୁଶାନ୍ତ ସିଂ ରାଜପୁତର ଷ୍ଟାଇଲ ମାରୁଛି। ଷ୍ଟାଇଲ ମାରିକିନା ଉଚକି ହିଁ ମରିବ, ଫାଶୀ ହିଁ ମରିଗଲା। ସେ ମଲା, ପୁଣି କେତେଟା ଖ୍ରୀଷ୍ଟିଆନ ମାନେ କାନ୍ଦୁଥିଲେ। କଣ ହେଲା କାନ୍ଦୁଥିଲ? ନାଇଁ, ଏବେ ଆଉ ଭଲ ସିନେମା ହାରି ଆସିବ ନାଇଁ, ସେ ମରିଗଲେ। ତୁମର ମେନା ଭାଇ ଥିଲେ ନା ତୁମର ଦାଦା ଥିଲେ? ହଁ, ଭାରେ ମାନେ ସୁଶାନ୍ତ ସିଂ ତୁ ଶିଖୁଛନ୍ତି। ମୁଁ ଅନୁଭବ ପରି ଭାଇ, ଅନୁଭବ ପରି ହୋ। ଆରେ ନିଜ ସ୍ତ୍ରୀକେ ରାଗି, ନିଜ ସ୍ତ୍ରୀ ନାଁରେ ଅଭିଯୋଗ କରି, ନିଜ ସ୍ତ୍ରୀକୁ ଘରରୁ ଘୋଡ଼ାଏ ଅଶାନ୍ତି ହେବା କିଛି। ଅନୁଭବ ପରି ହେଲେ କଣ ହେବ? ପରିବାର ଅଶାନ୍ତି, ସ୍ୱାମୀ ସ୍ତ୍ରୀ ଗୋଟାନ ରହିବେ ନାହିଁ। ଦେଖ ତ, ଖୁରୁକ ମୁରୁକ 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 ହେଇ ସେ ସ୍ତ୍ରୀ ଯାଇ ବାଥରୁମରେ ଯାଇକିନା ଚାର ପାଞ୍ଚଟା ରୁମ୍ ବାନ୍ଧିଥିବେ ଲୋକ। କାହିଁକି ବେଶୀ ବେଶୀ ରୁମ୍ ଘର କାହିଁକି ବାନ୍ଧିଥିବେ? କପା କୁପି ହେଲେ ଅଲଗା ଅଲଗା କୋଉଠି ଯାଇ ରହିପାରିବେ ସେମାନେ? ସେଥିପାଇଁ ଟଙ୍କା ବହୁତ ଖର୍ଚ୍ଚ କରି ସାତ ପାଞ୍ଚଟା ରୁମ୍ ବାନ୍ଧିଥିବେ। ସେ ସ୍ତ୍ରୀ କପାଇଲା ବେଳେ ବେଡରୁମ୍ ସିଟି ଯିବ। ସ୍ୱାମୀ ଯଦି ବିଗିଡ଼ି, ସେ ଯଦି ବିଗିଡ଼ି ଗଲା ବୋଲେ ସେ ବାଟେ ସେ ରୁମରେ ଯାଇକିନା କେବେ ମିଶା ଆମର ନ କହିବାର, ସଚିଲା ତୋର ମାକୁ କହ ମୁଁ ଖାଇବାକୁ ଦେଉ, ସେମିତି କହିବାର ନାହିଁ। କହିବାର ଅଛି କି? ପାଖରେ ଅଛି ତୁମ କଥା ହଉନ। ଅନୁଭବ ପରି ଷ୍ଟାଇଲ ମାରୁଛ କି? ଅଞ୍ଜୁଲା, ତୋର ମା କହ ପାଣି ଦିଅ ବୋଲେ ଏଟା କାର ଷ୍ଟାଇଲ? ଅନୁଭବର ଷ୍ଟାଇଲ। ଅନୁଭବ କଥା ହେଇପାରିବ କି ତା ସ୍ତ୍ରୀକୁ? ନାଇଁ। ଅଶାନ୍ତି ହେଇ ଅଲଗା ଅଲଗା ଅଛନ୍ତି। ଆମେ ଅନୁଭବଟା ଶିଖିବାର କି? ପରି ପରିଲ ପରି ପରି ଲାଷ୍ଟକୁ ପୁରୀ ହେଇଯାଏ। ପୁରୀ ହେଲେ କେକ୍ ଚକଟିକିନା ଖାଇବେ। ପରି ପରି ଆମକୁ କାହା ପରି ହେବାର ନାହିଁ, ଆମେ ଯୀଶୁଙ୍କ ପରି ଏକା ହେବାର ଅଛି। ସେ କହିଲେ ତୁମେ କେବଳ ମୋ ଠାରେ ଆଇଲେ ହେବ ନାହିଁ, ମୋ ଠାରୁ ଶିଖିବାର ଅଛି। ମୋ ଠାରୁ ଶିଖିବାର, ଏଇଟା ପରମେଶ୍ୱରଙ୍କର ବାକ୍ୟ। ପ୍ରିୟ ଭାଇ ଭଉଣୀ ମାନେ, ଆମେ କେବଳ ଚର୍ଚ୍ଚରେ ଆସିଲୁ କି? ଖାଲି ଚର୍ଚ୍ଚରେ ଆସୁଛୁ ଯାଉଛୁ କି? ନାଇଁ। ହାତରେ ଗୁଡା ଗୁଡା ବି ଥିଲା, ଛାଡ଼ିଦେଲୁ। ହାତରେ ଭାଙ୍ଗ ପୁଡା ଥିଲା, ଛାଡ଼ିଦେଲୁ। ବନ ଦୁର୍ଗା, ଗାଁ ଦୁର୍ଗା, ସହରିଆ ଦୁର୍ଗା, ବିଭିନ୍ନ ପ୍ରକାର ଦୁର୍ଗା ଗୁଡ଼ିକ ହାତରେ ଥିଲା, ଛାଡ଼ିଦେଲୁ। ହିଂସା ହୁସଲି ଥିଲା, ଛାଡ଼ିଦେଲୁ। ଛାଡ଼ିଲୁ କି ନାଇଁ? ଛାଡ଼ିଲୁ। ପ୍ରାର୍ଥନାରେ ଡେରି ଆଇବା ଆତ୍ମା କରିଥିଲା, ଛାଡ଼ିଲୁ କି ନାଇଁ? ଛାଡ଼ିଲୁ। ଭାଗ୍ୟ ବସ ଶୁଣିଲା ବେଳେ ଝୁମବେ।
ବାକ୍ୟ ଷ୍ଟାର୍ଟ ହେଲା ବେଳେ ଘୋର ନିଦ ଆଇବ, ନିଦ ଭରି ଦେବ। ଏ ମା, ରାତିରେ ହେଲେ 11ଟା 12ଟା ଯାଏଁ ମୋବାଇଲ ଦେଖିବେ। 12ଟା ହେଲେ ଶୁଅ ବେମର୍ଷ ବି ଟିକେ ଟିକେ ସରୁ, ଗୋଟେ ସିନ୍ ସରିଲା ପରେ ଦେଖିବେ ରାତି ଯାକ। ଦିନ 11ଟା ବେଳେ ହେଲେ ବାକ୍ୟ ଶୁଣିପାରିବେ। ଏମିତି ବୋର୍ଡରୁ ମେନ୍ ତାରଟା ବାହାର କରିଥିବା, ବୋର୍ଡରୁ ସିଙ୍ଗଲ ତାର ଗୋଟେ ମେନ୍ଟା ବାହାର କରିଥିବା, ଜାକି ଦେବା କଥା। ଆଉ କେମିତି ହଉଛ ଭାଇ? ନାଇଁ ଭାଇ, କଣ ହେଲେ ସର୍ଟ ହେଲା ବୋଲି ଲାଗୁଛି। ସର୍ଟ ହେବା ନାଇଁ, ଶୁଅ, ଆରାମସେ ଶୁଅ। କେମିତି ଲାଗିବ ଏମିତି ବିଶ୍ୱାସୀ ମାନଙ୍କୁ? ସେ କହୁଛନ୍ତି କେବଳ ଚର୍ଚ୍ଚରେ ଆଇଲେ ହେବ ନାହିଁ, ତାଙ୍କ ଠାରୁ ଶିଖିବାର ଅଛି। ଆମେ ତାଙ୍କ ଠାରୁ କଣ ଶିଖିବା? ପ୍ରଥମ ପିତର 2 ଅଧ୍ୟାୟ, 2 ଅଧ୍ୟାୟ 21, 22, 23।
ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ।
ଏଥି ନିମନ୍ତେ ହିଁ ତୁମେ ଆହୁତ ହେଇଛ ବୋଲେ ଅଣା ଯାଇଛ, ଡକା ଯାଇଛ, ଆହ୍ୱାନ ପ୍ରାପ୍ତ ହେଇଛ, ଏଥିପାଇଁ ତୁମେ ଆହୁତ ହେଇଛ। ତାପରେ
କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର।
ତୁମେ ଖ୍ରୀଷ୍ଟଙ୍କର ପଦ ଚିହ୍ନ ଦେଇ ଚାଲ। ସେ ଯୋଉ ଯୋଉଠିକୁ ଚାଲିଲେ ସେପଟେ ତୁମେ ଚାଲ। ସେ କୋଉଠି ଚାଲିଲେ? ସିନେମା ହଲ ଯାଇକିନା 2 ବର୍ଷ ସିନେମା ଦେଖିଲେ କି ନାହିଁ? କଣ ବୋଲୁଛନ୍ତି କେତେ ଲୋକ? ସିନେମା ଦେଖୁଥିଲେ କି ନାହିଁ?
ନାଇଁ।
ମଦ ଦୋକାନ ଯାଉଥିଲେ କି ନାହିଁ ଯୀଶୁ? ହଁ, ଏ ଜୁଆ ଖେଳିବାକୁ ଯାଉଥିଲେ କି ନାହିଁ? ଆରେ ଆମେ କହିଲେ ହେବ କି ନାଇଁ, କେତେ ପୁରୁଣା ଖ୍ରୀଷ୍ଟିଆନ ମାନେ ଜୁଆ ଖେଳୁଛନ୍ତି, ଆମେ ଆର୍ କେମିତି ଚରଚ ଯେ ଆମର ଚରଚ ଚରଚ ଓକନି ମୁଣ୍ଡା ମୁଣ୍ଡି ମାନଙ୍କର କଥା। ଆମର ଆର୍ କେମିତି ଖ୍ରୀଷ୍ଟିଆନ ଆମେ ହେଲୁ ଯେ ବିୟର ପୁଣି ଟିକେ ପିଇ ହେବ ନାହିଁ? ବିୟର ତ ଦ୍ରାକ୍ଷା ରସ, ସେଟା ତ ଗଛର ରସ, ପିଇଲେ କିଛି ହେବ ନାହିଁ। କେତେ ପୁରୁଣା ଖ୍ରୀଷ୍ଟିଆନ ମାନେ ଏକା ପିଉଛନ୍ତି। ଆମର ନାନୀ ଯଦି କହିବେ, କି ଗାଁ ସେଟା? କେରଳ, କେରଲା, କିଟା ସେଟା? କେଲାର। ହଁ, ଏମିତି ମନେ ପକାଇଦେବା। କେଲାରରେ କେତେ ପୁରୁଣା ଲୋକମାନେ ପିଉଛନ୍ତି। ମୋ ଟିକେ ପିଅ ବୋଲେ ଟିକେ କୋଉଠି ପିଇବି? ଭଲ କରି ଏ ଯାଏ ପିଇ ଆସିଲା ପରେ ଘୁସମାଇଲେ ଭଲ କରି ଆଉ ସେମିତି ହେଲେ ଆମଲେଟ ଟିକେ ବନା ବୋଲେ ଆମଲେଟ ମସ୍ତ ଖାଇକିନା କବାଟ ବନ୍ଦ କରି ଠିକ ଦୁମ୍ବାନ କେମିତି ତୁମର ଭିତରେ ଗୁମ ଗୁମ ସାଉଣ୍ଡ ହେଉଛି। ହୋମ ଥିଏଟର ଲାଗିଥିଲା ଭାଇ ବୋଲିକିନା ଭୁଲାଇ ଦେବେ ସେମାନେ। କୋଉଠି ହୋମ ଥିଏଟର ଲାଗିଥିଲା? ମଦ ବି ତୁମର ସ୍ତ୍ରୀକୁ ମାରୁଥିଲ। ଏଇଠି ଲେଖାଯାଉଛି ତୁମେ ଯୀଶୁଙ୍କର ପାଦ ଚିହ୍ନ ଦେଇ ଚାଲ। ଗଞ୍ଜାଇ ବିକିବାକୁ ଯାଉଥିଲେ କି ନା ଯୀଶୁ? ଏ ଖ୍ରୀଷ୍ଟିଆନ ମାନେ ଗଞ୍ଜାଇ ବିକୁଛନ୍ତି ପୁଣି, ମୁଁ ଶୁଣୁଥିଲି। ବିଶ୍ୱାସୀ ଗଞ୍ଜାଇ ନେଲେ ବୋଲେ ପାଷ୍ଟର ପ୍ରାର୍ଥନା କରୁଥିବ, ରାଜା ଦୟା କର, କୌଣସି ପୋଲିସ ନ ଧରନ୍ତୁ। ଏ ପାଷ୍ଟର ପ୍ରାର୍ଥନା କରୁଥିବ। ସେ ଗଞ୍ଜାଇ ବିକି ଆଣିକିନା ଦଶମାଂଶ ଦେଲେ, ଏ ପାଷ୍ଟର ଆଜି ପ୍ରାର୍ଥନା କର, ରାଜା ଆଶୀର୍ବାଦ କର ପରେ ଆଶୀର୍ବାଦ। ଏ ଘରେ ଥିଲା କଚରାକୁ ଆମେ ଫିଙ୍ଗବା ଲୋକ, ବାହାରର ଅଭିଶାପ କାହିଁକି ଆଣବାର? ହଁ, ପ୍ରଭୁ ଆମକୁ ଅଭିଶାପରୁ ମୁକ୍ତ କରିଦେଲେ, ଆମେ ସେ ଅଭିଶାପ ଆରି ଲୋକମାନଙ୍କ ଉପରେ ଯାଉଛୁ। ଗଞ୍ଜାଇ ବିକି ଯାଉଥିଲେ କି ଯୀଶୁ?
ନାଇଁ।
ଗଞ୍ଜାଇ ବିକି ଘର ବନାଇଥିଲେ କି କପରନାହୁମରେ? ହଁ, ବଢେଇ କାମ କଲା ବେଳେ ସେମଲି ଗଛକୁ ଆଣିକିନା ଭିଜା ପାଟା ବୋଲି ବିକିଲେ କି? ଯୀଶୁଙ୍କୁ ଦେଖି ଶିଖିବାର ଆମେ ଆବଶ୍ୟକ ରହିଛି। 6କୁ 9 କରି ଡାକୁରୁ କମାଇ ନଥିଲେ ସେ। ପ୍ରଭୁଙ୍କ ନାମର ଗୌରବ ହଉ। ଲେଖାଯାଏ, ତୁମେ ତାଙ୍କର ପଦ ଚିହ୍ନ ଦେଇ ଗମନ କର। ଆଗକୁ।
ସେଥିପାଇଁ ସେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରି।
ଦୁଃଖ ଭୋଗ କରି ଗୋଟେ ଆଦର୍ଶ ଦେଖାଇଛନ୍ତି ସିଏ। କେମିତି ଆଦର୍ଶ ଦେଖାଇଛନ୍ତି? ଦୁଃଖ ଭୋଗ। ଏମିତି ଆଦର୍ଶ ଜୀବନ ଆମେ କାଟିବାର ଅଛି। ରୋଗ ଆସିଲା, ପ୍ରାର୍ଥନା କଲେ କମୁ ନାହିଁ। ମେଡିକାଲ ଗଲେ କମୁ ନାହିଁ। ସମସ୍ୟା ଆସିଲା, ସମାଧାନ ହେଉନାହିଁ। ଲୋକ କହିବେ, ତୁମେ ଟିକେ ଗୁଣିଆ ପାଖେ ଯାଉନ, ସେ ଫୁକିଦେଲେ କମିଯିବ, ଝାଡ଼ିଦେଲେ କମିଯିବ। କହିବାର ଅଛି, ଦୁଃଖ ଭୋଗ କରି ମୋର ପ୍ରଭୁ ଯେଉଁ ରାସ୍ତାରେ ଚାଲିଲେ, ମୋର ଜୀବନରେ ଯେତେ ଦୁଃଖ ଆଇଲେ ମଧ୍ୟ ଯୀଶୁଙ୍କ ଛଡ଼ା ମୁଁ ଅନ୍ୟ କାହାକୁ ସେବା କରିପାରିବି, ମୁଁ ତାଙ୍କ ଛଡ଼ା କାହାକୁ ମାନିପାରିବି ନାହିଁ। ଏହି ପ୍ରକାର ଆମର ଜୀବନ ହେବାର ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀ, ଲେଖାଯାଉଛି ଯେ ଦୁଃଖ ଭୋଗ କରି ସେ ଆମକୁ ଗୋଟେ ଆଦର୍ଶ ଦେଖାଇଲେ।
ସେ ଆମର ଏକ୍ଜାମ୍ପଲ, ସେ ଆମର ଉଦାହରଣ। ଆମେ ତାଙ୍କୁ କପି କରିବାର ଅଛି। ଯୀଶୁ କେମିତି କଟିଂ କାଟିଥିଲେ? ଏମିତି ଟ୍ରେନ ରାସ୍ତା କରି ଏମିତି ବୁଲାଇକି ନା ଏମିତି ଆଣିଥିଲେ ନାଇଁ କି? ଏଇଟା ମାନେ ଶିଖୁଛନ୍ତି। ଯୀଶୁଙ୍କ ଠାରୁ ଶିଖ। ରାସ୍ତାରେ ହିଣ୍ଡି ଯିବା ଝିଅ ଭଉଣୀକୁ ଦେଖିଲେ କେମିତି ଦେଖୁଥିଲେ? ଏମିତି କରୁଥିଲେ? କାର କାର ସ୍ତ୍ରୀ ମାନଙ୍କୁ ଦେଖିଲେ ଦୁଇ ଟକ ଲାଲ ଗିଲୁଥିଲେ କି? ତାଙ୍କଠାରୁ ଶିଖିବାର। ଦାନ୍ତ ଘଷୁଥିଲେ ଆର ସେ ଥମନାର ପୁଡ଼ିଆ ଭରୁଥିଲେ। ତଳକୁ ଲେଖାଯାଉଛି ତାପରେ,
ସେ କୌଣସି ପାପ କଲେ ନାହିଁ।
ସେ କୌଣସି ପାପ କଲେ ନାହିଁ। ଲୋକ କହିବେ, ସେ କୋଉଠି ପାପ କରିବେ ତେବେ? ସେ ତ ପରମେଶ୍ୱର ଥିଲେ ନା, ସେଥିପାଇଁ ସେ ପାପ କଲେ ନାହିଁ ବୋଲି ଆମେ କହିବୁ। କୌଣସି ପାପ କଲେ ନାହିଁ। ସେ କୌଣସି ପାପ କଲେ ନାହିଁ। କାହିଁକି ପାପ କଲେ ନାହିଁ? ସେ ପରମେଶ୍ୱର ଥିଲେ ନା, ସେ ସେଥିପାଇଁ ପାପ କଲେ ନାହିଁ। ଆମେ ତ ମନୁଷ୍ୟ ଲୋକ, ପାପ କରିହେବ, ସେମିତି ନାହିଁ। ବାଇବଲ କହେ ଆମ ପରି ସବୁ ବିଷୟରେ ସେ ପରୀକ୍ଷିତ ହେଲେ। କା ପରି?
ଆମ ପରେ।
ଆମ୍ଭମାନଙ୍କ ପରି ସବୁ ବିଷୟରେ ସେ କଣ ହେଲେ? ପରୀକ୍ଷିତ ହେଲେ, ମାତ୍ର ସେ କୌଣସି ପାପ କଲେ ନାହିଁ। ଟିକେ ଧୈର୍ଯ୍ୟ ଧରି ବସବା। କଣ ହେଲା?
ଗ୍ୟାସଟା ଗ୍ୟାସ୍ ବନ୍ଦ ହେଇନଥିଲା।
ହୁଁ? ଗ୍ୟାସ୍ ବନ୍ଦ ହେଇନଥିଲା। ହଁ, ସେଟା ଯାଉଥାଉ, ସେଟା ସରୁ, କିଛି ଅସୁବିଧା ନାହିଁ। ହଁ, ଠିକ ଅଛି। ସେ କୌଣସି ପାପ କଲେ ନାହିଁ। ଆମ ପରି ପ୍ରଲୋଭିତ ହେଲେ ସିଏ, ମାତ୍ର ପାପରେ ସେ ପଡ଼ିଲେ ନାହିଁ। କାହିଁକି ପାପରେ ପଡ଼ିଲେ ନାହିଁ? କାହିଁକି ପାପରେ ପଡ଼ିଲେ? ସବୁ ପ୍ରଶ୍ନର ଉତ୍ତର ବାଇବେଲରେ ଅଛି କି ନାହିଁ? ଏବ୍ରୀ ପୁସ୍ତକ 5 ଅଧ୍ୟାୟ 7 ପଦ। ସେ ପ୍ରଥମ ପିତରକୁ ଆମେ ଯିବା ଆମେ, ହେଲା? ଏବ୍ରୀ 5ର 7।
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ।
ତାଙ୍କୁ ମୃତ୍ୟୁରୁ ରକ୍ଷା କରିବା ପାଇଁ ସାମର୍ଥ।
ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ
ପ୍ରଭୁଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ
ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ, ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇ।
ରକ୍ଷା ପାଇ ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ। ପାର୍ଥିବ ଜୀବନରେ ଜଗତରେ ଥିବା ସମୟରେ ସେ କେମିତି ପ୍ରାର୍ଥନା କଲେ? ପ୍ରବଳ ଆର୍ତ୍ତନାଦ ଆଉ ଅଶ୍ରୁ ସହକାରେ ପ୍ରାର୍ଥନା ବିନତି ଉତ୍ସର୍ଗ କରିଥିଲେ। ପ୍ରବଳ ଆର୍ତ୍ତନାଦ, ଆଖିରେ ଲୁହ ଗଡ଼ି ଯାଉଥିଲା। ହଁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ସେ, ବାଇବଲ କହେ, ସମ୍ପୂର୍ଣ୍ଣ ରାତି ଯାକ ସେ ପ୍ରଭୁଙ୍କ ସହିତ ସମୟ ବିତାଉଥିଲେ। ସେଥିପାଇଁ କୌଣସି ପାପରେ ସେ ପଡ଼ିଲେ ନାହିଁ। ଲୋକମାନେ କହିବେ ଯୀଶୁଙ୍କ ପରି ପବିତ୍ର ହେଇ ହେବ ନାହିଁ। ଠିକ ଅଛି, ଯୀଶୁଙ୍କ ପରି ପବିତ୍ର ନ ହୁଅ, ଠିକ ଅଛି। ଯୀଶୁଙ୍କ ପରି ପ୍ରାର୍ଥନା ବି କରିହେବ ନାହିଁ କି? ହଁ, ଆଉ ଯୀଶୁଙ୍କ ପରି ଯଦି ପ୍ରାର୍ଥନା କରିହେବ, ଯୀଶୁଙ୍କ ପରି ପବିତ୍ର ହେଇଯିବେ ଆପଣମାନେ। ପବିତ୍ରତା ଆଗରେ ଖୋଜିବାର ନାହିଁ, ପ୍ରାର୍ଥନା ଜୀବନ ବିତାଇବାର। Praise the Lord. ପ୍ରାର୍ଥନା ଜୀବନ ଆଗରେ ବିତାଇବାର। ସେ ଏଥିପାଇଁ ପାପ କଲେ ନାହିଁ। ଜଗତରେ ମନୁଷ୍ୟ ଶରୀରରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ କରି ଅଶ୍ରୁ ସହକାରେ ପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରୁଥିଲେ। ଯିବା ଆମେ ପ୍ରଥମ ପିତର 2 ଅଧ୍ୟାୟ, 2 ଅଧ୍ୟାୟ 23 ପଦ।
ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ।
ସବୁ ବିଷୟ ସେ କଣ କଲେ? ସମର୍ପଣ କଲେ। ନିନ୍ଦା ପାଇବା ସମୟରେ ଫେରିକିନା ସେ ଜବାବ ଦେଲେ। ମୁଁ କହିଲି ନା ନାଇଁ, ଗୋଟେ କ୍ରିକେଟ ବଲକୁ କାନ୍ଧରେ ମାରିଲେ ଆହୁରି ରିଟର୍ନ ଆସିବ। ମାତ୍ର ସେ ବଲକୁ ଯଦି ବାଲି ଗଦାରେ ଫିଙ୍ଗବେ, ଆପଣ ଯଦି ପିରି ଗଦାରେ ଫିଙ୍ଗବେ, ସେ ବଲ ରିଟର୍ନ ଆଇବ ନାହିଁ। ଆଜି ଅନେକ ଖ୍ରୀଷ୍ଟିଆନ ମାନେ କାର ଟିକେ କମେଣ୍ଟ ଶୁଣି ପାରିବେ ନାହିଁ, କାର ଗାଳି ଟିକେ ଶୁଣି ପାରିବେ। ଆମର ଦାଣ୍ଡରେ ଆସି ଗୋଟେ ପଦ କେ କହିକିନା ଯାଉ, ଏ ଦାଣ୍ଡରେ କେ ଆସି ଆମକୁ ଟିକେ ଟିକେ ଗାଳି କରି ତାର ଗାଳିରେ କାତା ନ ପାକା ହେତେ ଟିକେ ରିଟର୍ନ ଯାଇ ଦେଖୁ। ମୋର ନା ଧେରୁ କେ ରେ ନା ଧରଲେ ରିସା ଏମାନଙ୍କୁ ନା ଗାଳି କରବାର ତ ଛାଡ, ମୋ ନାମ କେ ଧେରୁଛି? ଆରେ, ଏତେ ନମ୍ର ହେଲ କି? ଆମର ନାଁ ଟିକେ କିଏ ଉଚ୍ଚାରଣ କରିପାରିବ ନାହିଁ। ଆଜି ଏ 2024ର ଖ୍ରୀଷ୍ଟିଆନ ମାନଙ୍କ କଥା କହୁଛି। ଆମର ଦାଣ୍ଡରେ କୁ ଫାଲନେନ ଛନେ ଆସିକିନା ମକେ ପଦେ ଟିକେ କହିକିନା ଯାଇକିନା ଦେଖୁଠି ଲେଖାଯାଉଛି, ତାଙ୍କୁ ଅନେକ ନିନ୍ଦା ଅପମାନ କରାଗଲା, ମାତ୍ର ନିନ୍ଦା କରିବା ସମୟରେ ସେ ଫେରିକିନା ନିନ୍ଦା କଲେ ନିନ୍ଦା କଲେ। ଆମେ ଯୋଉ ପାଟିରେ ଆମେ ଲୋକଙ୍କୁ ନିନ୍ଦା କରିବୁ, ସେ ଥମନାରେ ଆରି ପ୍ରଭୁ ଭୋଜନ ପକେଇବେ। ଯୋଉ ହାତେ ଲୋକକୁ ମାରବୁ, ସେ ହାତେ ଏମିତି ତାଳି ମାରବୁ, ଧନ୍ୟବାଦ, ଧନ୍ୟବାଦ। ଏ ତାଳି ପ୍ରଭୁ ଗ୍ରହଣ କରିବେ କି? ଆରେ, ସେ ହାତେ ତ ମାରୁଛୁ ତୋର ସ୍ତ୍ରୀ। ଭିତରେ ଥିବା ରିସା ଏ ହାତ କଣ କରୁଛି? ସେ ରାଗ ଆକା ଏ ହାତକୁ କଣ୍ଟ୍ରୋଲ କରୁଛି। ପ୍ରଭୁ ଫେରିକିନା କାହାକୁ ଗୋଟେ ପଦ କହିଲେ ନା, ତାଙ୍କୁ କଣ୍ଟାର ମୁକୁଟ ପିନ୍ଧାଇଲେ, ବର୍ଚ୍ଛାରେ ମାରିଲେ, ମୁହଁରେ ଛେପ ପକାଇଲେ, ଅପମାନ କଲେ। ଏ ପୁଣି ରାଜା ବୋଲି, ରାଜା କେମିତି ମୁକୁଟ ପିନ୍ଧିବା କଥା? ସୁବର୍ଣ୍ଣ ମୁକୁଟ ପିନ୍ଧିବା କଥା। ତାଙ୍କୁ କଣ୍ଟାର ମୁକୁଟ ବନାଇ ପିନ୍ଧିଦେଲେ, ମୁଣ୍ଡରେ କଣ୍ଟା ପଶି ଯାଉଛି, ମାତ୍ର ସେ କଣ କରୁଛନ୍ତି? ସହ କରୁଛନ୍ତି। ଆମ ଲୋକମାନେ ଅଳ୍ପି କାର କଥା ଗାଗଡ଼େ ପକାଇ ହେବେ ନାହିଁ। ଆମେ କାହାଠାରୁ ଶିଖିବାର ଅଛି? ଯୀଶୁଙ୍କ ଠାରୁ ଶିଖିବାର ଆବଶ୍ୟକ ରହିଛି। ଯୀଶୁଙ୍କ ଠାରୁ କଣ ଶିଖିବେ? ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ, 2 ଅଧ୍ୟାୟକୁ ଆସନ୍ତୁ। 2 ଅଧ୍ୟାୟ 51 ପଦ।
ପରେ ସେ ସେମାନଙ୍କ ସାଙ୍ଗରେ ବାହୁଡ଼ି ନାଜରିତକୁ ଆସିଲେ।
ନାଜରିତକୁ ଆସିଲେ। ଜିରୁସାଲମ ମନ୍ଦିରରୁ ମା ବାପାଙ୍କ ସହିତ ସେ ରିଟର୍ନ ହେଇ ନାଜରିତକୁ ଆସିଲେ।
ଓ ସେମାନଙ୍କର ବଶୀଭୂତ ହୋଇ ରହିଲେ।
ସେମାନଙ୍କର ବଶୀଭୂତ ହୋଇ ରହିଲେ। କିଏ? ଯୀଶୁ ଖ୍ରୀଷ୍ଟ। ମା ବାପାର କଥା ମାନି ରହିଲେ। ଯୀଶୁ କିଏ? ପରମେଶ୍ୱର ସିଏ। ମାନେ ଆଜିକାଲି ପିଲା ଟୋକି ମାନଙ୍କୁ ଦେଖ ତ, ମା ବାପାଙ୍କୁ କେମିତି ଜବାବ, ଜିଦି ବେଶୀ ନାଇଁ। ତାଙ୍କର ପୁଅ ତାଙ୍କର ଝିଅକୁ ଯୋଉ କେମିତି ଡ୍ରେସ ପିନ୍ଧିଛି ଯେ ସେ ମକେ କିଣି ଦେବାର ଅଛି, ମତେ କଣ କରିବାର ଅଛି, ମତେ କିଣି ଦେବାର ଅଛି ଆକା। ତାଙ୍କର ଝିଅକୁ ଦେଖ, ବାବା ମା ଦେଖ ତ, ତାଙ୍କର ଝିଅକୁ ଦେଖ କେମିତି ଡ୍ରେସ କିଣି ଦେଇଛନ୍ତି, ମତେ ସେମିତିଟା କିଣି ଦିଅ। ନାଇଁ, ମତେ ଲାଇଟ୍ ଲାଗବା ବୁଟ ଆକା ଦରକାର। କେତେ ଦିନ ଗଲେ ହରନ ବାଜବା ଚପଲ ମାନ କିଣିବେ। ହରନ ବୋଲେ ବୁଝି ହେବ, ହରନ ବୋଲେ ଆମେ ବୁଝି ହେବ। ଏଟା ଜିଦ୍ଦି। ମା ବାପା ବଶୀଭୂତ। ଝିଅ ସନ୍ଧ୍ୟାରେ କୁଆଡ଼େ ଯାଉଛୁ? ଯା ନାହିଁ। ହଉ ଠିକ ଅଛି, ଆଜି ଠିକ। କାଲି ଯଦି ବାବା ନାହିଁ, ଆରି ଖସରି କିନା ତିନି ସନ୍ଧ୍ୟା ଗାର ଖଣ୍ଡି ବାଟେ ଯିବାର କି ଦରକାର ଅଛି? ତିନି ସନ୍ଧ୍ୟା ବୋଲି ବୁଝି ଯାଉଛି କି? ତିନି ସନ୍ଧ୍ୟା ବୋଲି କିଟା? 3 ଦିନର ସଞ୍ଜ ନାହିଁ ହେଲା। 3ଟା ପରେ, 4ଟା ପରେ, 5ଟା ପରେ ଯୋଉ ସନ୍ଧ୍ୟା ହେଉଛି, ସେଟାକୁ ଆମର ଦାଦି ଆନି ମାନେ କହୁଥିଲେ ତିନି ସଞ୍ଜେ ବୋଲିବେ ସେଟା ହେଲା। କାହିଁକି ଆମେ ଯିବାର ସେ ବାଟେ? ପୁଅ ଝିଅ ମାନେ ଯୀଶୁଙ୍କ ଠାରୁ ଶିଖିବାର ଅଛି। ଯୀଶୁ ପରମେଶ୍ୱର ହେଲେ ମିଶା ଯୋସେଫ ଆର ମରିୟମର କଥାକୁ ମାନିଲେ, ବଶୀଭୂତ ହେଇ ରହିଲେ। କେତେ ଦିନ? 18 ବର୍ଷ ପର୍ଯ୍ୟନ୍ତ। 18 ଆହୁରି ତାଙ୍କର ଜିରୁସାଲମ ମନ୍ଦିରରେ ଥିବା ସମୟରେ 12 ବର୍ଷ, 30 ବର୍ଷ ପରେ ସେ ସେବା କାର୍ଯ୍ୟକୁ ବାହାରିଲେ। ଯେଉଁମାନେ ବଶୀଭୂତ ହେବେ ନାହିଁ, ସେମାନଙ୍କୁ ଭୂତ ଲାଗିବ, ଆହୁରି ସେମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଦେଖନ୍ତୁ, ଆଜି ଅନେକ ଭାଇ ଭଉଣୀ ମାନେ ବଶୀଭୂତ ନୁହନ୍ତି, ପାଳକର କଥା ଶୁଣିବେ ନାହିଁ, ବିଶ୍ୱାସୀ ମାନେ ସହଭାଗିତା ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନାହିଁ। ପାଷ୍ଟର ସେମିତି କହିବେ, ସେମିତି ତାଙ୍କର କାମ ସେଟା, ସେ କହିବାଟା କହିବେ। ଆଜି ପ୍ରାର୍ଥନା ନ କଲେ କଣ ହେଲା ଯେ?
ଡକ୍ଟର କହିଲାଟା ହେଲେ ଏଇଟା ସକାଳେ 2ଟା ଖାଇବ, ଏଇଟା 12ଟା ବେଳେ ଖାଲି ପେଟରେ ଗୋଟେ, ରାତିରେ ଗୋଟେ, ଏଇଟା ପେଟ ଗଡ଼ବଡ଼ ହେଲେ ଗୋଟେ ଖାଇବ ବୋଲେ ସେଟା ଟିକି ନିକି ମାନିବେ। ଆବାରେ ଭାଇ, ଚିକେନ ଖାଅ ନାହିଁ ଭାଇ ବୋଲେ ମାଡ଼ି ବସିବେ। ଆରେ ଖାଅ ଖାଅ। ଯେଉଁମାନେ କହିଲେ ସୁଧରୁ ନାହାନ୍ତି, ମେଡିକାଲ ନେଇକିନା ପ୍ରଭୁ ସୁଧରାଇବେ। କାହିଁକି ମେଡିକାଲ ଯାଇ ଯିବାର ଭାଇ? ଆଗରେ ସୁଧରି ଯିବାର। 18ଟା ଲାଗା ଶୁଣିଛି ଘୁଷିଲା ପରେ ରାଜା ଆଉ ନାଇଁନି, ରାଜା ମୁଖ ଭଲ ଶିଖାଇଲ ରାଜା। ଆରେ ଘରେ କହିଲି ପରା ଆଗରେ। ଜୁନସ ଯଦି ନିନିବିକୁ ଯାଅ ବୋଲେ ସିଧା ଗଲେ ହେବ କି ନାହିଁ? ତୁମେ ଜାହାଜରେ ଛୋଡ଼ି ତର୍ଶୀଶକୁ କାହିଁକି ଯାଉଛ? ଯାଅ ଯାଅ, ପାସ୍ ହେଇକିନା ଟିକେ ଯାଇକିନା ବେଟିକିନା ସମୁଦ୍ର ଫିଙ୍ଗଲେ ମାଛ ପେଟ ଭିତରେ ଗୁ ଖାଇ ଖାଇ 3 ଦିନ ଥିଲେ ବୁଝି ଆଇବ। ଆଗରେ ଉପବାସ କର ବୋଲେ ବୁଝିବେ ନାହିଁ। ଉପବାସ କର, ପରିବାର ପାଇଁ ପ୍ରାର୍ଥନା କର, ଶୁଣବେ ନାହିଁ। ମାଛର ପେଟ ଭିତରେ ଖାଉଥିଲା କି ଜୁନସ? ନାଇଁ ନି। ଉପବାସ କର ବୋଲେ ଯେଉଁମାନେ କରୁନାହାନ୍ତି, ବାଧ୍ୟ କରିଦିନ ସମୟ ହେବ ଦେଖବ। କୋଉ କୋଉ କରବାର କି ପରିସ୍ଥିତି ହେଲେ କରବାର। ଜୁନସ ଖାଇ ନାଇଁ ବିଚାର, କୋଉଠି ଆଉ ଖାଇବ? ବେଟି ଫିଙ୍ଗଲେ ସମୁଦ୍ରରେ, ଆ ତୋର ପାଇଁ ବୋଲେ ଆମର ସବୁ ଲୋକ ମରବୁ ନା କଣ? ହାତେ ଗୋଡ଼ ଧରି ଫିଙ୍ଗ, ଫିଙ୍ଗଲେ ଆଉ ଭିତରେ ଗଲା ବୋଲେ ସେ ବିଚାର ଅନୁତାପ, ପ୍ରଭୁ କଥା ମାନିଲେ ଏତାବେ ବୋଲି କାନ୍ଦଲା ବେଳେ ପ୍ରଭୁ ଅନୁଗ୍ରହ କରି ଗୋଟେ ମାଛକୁ, ଏଠିକିଟା ମାଛକୁ ପଠାଇଲେ। ସେ ମାଛ ତାକୁ ଗିଳିଲା ପରେ ସେ ପେଟ ଭିତରେ ରହିଲେ ଆଉ ପ୍ରଭୁଙ୍କ ନିକଟରେ ସେ ଅନୁତାପ କଲେ। କେତେ ପ୍ରାର୍ଥନା କରୁଛନ୍ତି, ମାଛ ଉଗାଳୁ ନାହିଁ। ସେ ପ୍ରଶଂସା କଲେ, କହିଲେ ପରିତ୍ରାଣ ସଦା ପ୍ରଭୁଙ୍କ ଠାରୁ ହୁଏ। ସେତେବେଳେ ମାଛ ବାହାରେ ଆଇଲା ଆଉ ଉଦ୍ଗାର କଲେ, ପ୍ରଭୁ ମତେ ସିଧା କଲ, ମୁଁ ଏବେ କୁଆଡ଼େ ଯିବି ନାହିଁ, ସିଧା ନିନିବିକୁ ଆଗା, ସିଧା ନିନିବିକୁ ଯିବି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୋଉଟା କହୁଛନ୍ତି ଆମେ କେବେ ଅବାଧ୍ୟ ହେବାର ନାହିଁ, ବଶୀଭୂତ ହେଇଯିବାର। ଦାନିଏଲ ଚିକେନ ମଟନ ଖାଇଲେ ନାହିଁ, ମାଂସ ଖାଇଲେ ନାହିଁ। ମୁଇଁ ରାଜାର ଅଶୁଚି ଦ୍ରବ୍ୟ ସେ ଖାଦ୍ୟ ମୁଇଁ ଭୋଜନ କରିବି ନାହିଁ। ସେ ତାଙ୍କର ନପୁଂସକ ମାନେ କହୁଛନ୍ତି ଯେ ତୁମେ ଦେଖ, ରାଜା ସାମ୍ନାରେ ଠିଆ ହେବାର ଅଛି, ତୁମେ ଏଇଟା ଯଦି ଖାଇବ ନାହିଁ ତୁମର ମୁହଁ ଶୁଖିଯିବ, ରାଜା ତୁମକୁ ପସନ୍ଦ କରିବେ ନାହିଁ, ମୋଟା ତାଗଡ଼ା ଦିଶିବ ନାହିଁ ବୋଲା ବେଳେ ସେ କହୁଛନ୍ତି ଆମକୁ ଖାଲି ଭାଜି ଶାଗ ଆହୁରି ଭାତ ଆମକୁ ଦିଅ, ଆରେ ସେମାନଙ୍କୁ ମାଂସ ମଟନ ଯାହା ଦେବାର ଅଛି ଦିଅ, ତାପରେ ଆମେ ସମସ୍ତଙ୍କୁ ନେଇ ରାଜା ସମ୍ମୁଖରେ ଠିଆ କର, ସେଠି କିଏ ଭଲ ଦେଖାଯାଉଛି ପରେ ଆମେ ଲେଖାଯାଉଛି ଏ ମାଉସ ଖାଉମାନଙ୍କ ଠାରୁ ଦାନିଏଲ କେମିତି ଦିଶୁଛନ୍ତି, ତାଙ୍କ ଠାରୁ ମଧ୍ୟ ସେ ଚମକି ଯାଉଛନ୍ତି। ବେଳେ ବେଳେ ଲୋକ କହିବେ କି ନାଇଁ, ନାଇଁ ଭାଇ ମତେ ଦେଶୀ ମଟନ ମଧ୍ୟ ଦରକାର, ଛେଳି ମଧ୍ୟ ଦରକାର, ଚିକେନ ମଧ୍ୟ ମୁଁ ବହୁତ ଖାଏ, ମାଛ ଆହୁରି ବେଶୀ ଖାଏ। ଖାଇଲେ କଣ ହେବ, ଲେଙ୍ଗଡ଼ା ଦୁଶୁଛୁ ଯେ, ମୁହଁରେ ଟିକେ ତେଜ ନାହିଁ, ପାଣି ନାହିଁ, ଚକଚାକ ନାହିଁ, କେମିତି ଲେଙ୍ଗଡ଼ା? ଶାଗ ବି ଖାଇ ଦାନିଏଲ କରିଥିଲେ ହେଲା କି ନାହିଁ? ହେଲା କି ନାହିଁ? ନାଇଁ ଭାଇ, ମତେ ଖାଲି ସେ ବ୍ରଏଲରର ଖାଲି ମତେ ସେ ଲେଗ ଭଲ ଲାଗେ ନାହିଁ, ମାଂସ ଭଲ ଲାଗେ। ମୁଣ୍ଡ ଫିଙ୍ଗିବାର ନାହିଁ, ଗୋଡ଼ ଫିଙ୍ଗିବାର ନାହିଁ, ତାର ଅଣ୍ଟା ମଧ୍ୟ ଫିଙ୍ଗିବାର ନାହିଁ, ସେଠି ଗୁଅ ଥାଏ, ଭଲ ଲାଗିବ ଭଲ। ଏତେ କଙ୍ଗାଳ ହଉଛ ଯେ ତୁମର ଜାତି ମୂର୍ତ୍ତି କୁଆଡ଼େ ଯାଉଛି? ଛୁଚାଇ ଡାଲି ଭାତ ଭାଇ ମୁଇଁ ଖାଉଛି, ଛୁଚାଇ ଡାଲି ଭାତ। ଆଉ କେତେ ଲୋକ ମଝିରେ ମଝିରେ ବିଚାର କରିବେ, ଖୁଆଇ ଦେଇ ତାଙ୍କର ପାଇଁ ଆମେ ମରିବା। କାହିଁକି କେତେଟା ହବା ଥିବେ କି ନାହିଁ, ଆଦମକୁ ବୁଝାଇବେ, ମୁଁ ଖାଇଲି ମ ଖାଅ, ଏଟା ମାନେ ହବାର ରୂପ, ମୁଇଁ ଭଲରେ ଜାଣୁଛି। ହବା ଆଗରେ ଫଳ ଖାଇଲା କି ନାଇଁ? ଆଦମ କୁଆଡ଼େ ଯାଇଥିଲେ, ତାକୁ ଆଇଲାକୁ ମୁଇଁ ଖାଇଲି ମୋ ଟେଷ୍ଟି ଅଛି, ବଢିଆ ହେଇଛି ଭାଇ ଦେଶୀ ଚିକେନ, ଗୋଟେ ପିସ୍ ଖାବ ବୋଲି ଆଣି ପକାଇ ଦେଉଥିଲେ। ତାଙ୍କର କଥା ଦେରି ଏଦନ ଉଦ୍ୟାନରୁ ପାଲାଇ ବାହାରିବେ। ଆଉ ସେମିତି ଟାଇପର କଥା ମୁଁ କହୁଛି କଣ, ପ୍ରଭୁ ଯାହା କହୁଛନ୍ତି ବଶୀଭୂତ ହେଇଯିବା, ବାହିନୀଭୂତ ହୁଅନ୍ତୁ ନାହିଁ, ବଶୀଭୂତ। ଯୋଉଟା କହୁଛନ୍ତି ଆମେ ବଶୀଭୂତ ହେବା, ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ। ଗୋଟେ କଥା କହି ଆମେ ସମାପ୍ତ, ମୁଁ ଗୋଟେ କଥା କହି ଶେଷ କରିବି। ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ 34 ପଦ।
ସେଥିରେ ସେ ତାହାଙ୍କୁ କହିଲେ।
23 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ 34 ପଦ।
ସେତେବେଳେ ଯୀଶୁ କହିଲେ, ପିତଃ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଳି ବାଣ୍ଟ କଲେ।
ଯୀଶୁ କଣ କରୁଛନ୍ତି? ଶତ୍ରୁମାନଙ୍କୁ କ୍ଷମା କର ବୋଲି କେବଳ ଶିକ୍ଷା ଦେଲେ ସେଟା ନୁହେଁ, ସେ କ୍ଷମା କରିକିନା ଦେଖାଇଲେ। ଆମେ ଯୀଶୁଙ୍କ ଠାରୁ ଶିଖିବାର। ଯୀଶୁଙ୍କ ନିକଟକୁ ପଳାଇ ଆସିଲେ, ଚର୍ଚ୍ଚକୁ ପଳାଇ ହେବାଟା, ଗହଳି କରବାଟା ବଡ ବିଷୟ ନାହିଁ। ତୁମେ ତ ସାହି ପଡ଼ିଶା ଲୋକ ତ ମିଶି ପାରୁନ। ତୁମେ ଉପରେ ଗୋଟେ କଥା, ଭିତରେ ଗୋଟେ କପଟ ତୁମର ଭିତରେ ଅଛି। ତୁମେ ପୁଣି ଆଉ ନୂତନ ଜେରୁସାଲମରେ ଆମର ବାସସ୍ଥାନ। କୋଉଠି ବାସସ୍ଥାନ? ନୂତନ ଜେରୁସାଲମ ଶସ୍ତା କି ନାହିଁ? ମୁଁ ପାଠ ପଢିବି ନାହିଁ, ପରୀକ୍ଷା ଦେବି ନାହିଁ, ମାତ୍ର ମତେ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ ମତେ ବହୁତ ପସନ୍ଦ। ଆରେ ବହୁତ ପସନ୍ଦ। ମତେ ଆମେରିକା ଯିବା ପାଇଁ ଇଚ୍ଛା ହେଉଛି ଭାଇ। କୋଉଠି ଯିବାକୁ ଇଚ୍ଛା ହେଉଛି? ଆମେରିକା ଯିବା ପାଇଁ। ତୁମେ ତ ଗୌଡ଼ ଭାଷା ଭଲରେ କହିପାରୁନ। ଗୌଡ଼ ଭାଷା କି ଭାଷା? ଗୌଡ଼ ଭାଷା। ସେଠି ଗଲେ କଣ କର? ଏ ଆମେରିକା ଯିବା ପାଇଁ ଭିସା ଆପ୍ଲାଏ କଲେ ଲୋକ ତଳେ ଉପରେ ଦେଖିବେ କି ନାହିଁ? ଲୋକ ସେଠି ଗଲେ ତ ଏ ରିଟର୍ନ ହେଲା ପରି ଲାଗୁନାହିଁ। ଇଏ ଆଉ ପିନ୍ଧା ଭଡ଼ା ଦେଖିବେ କି ନାହିଁ କୁହ? ଆଁ? ରାଜା, ମୁଁ ମତେ ତୁମର ସ୍ୱର୍ଗରେ ସ୍ଥାନ ଦିଅ ବୋଲି ପ୍ରାର୍ଥନା କଲା ବେଳେ ଦୂତମାନେ ସେ ତଳେ ଉପରେ ଦେଖୁଥିବେ କି ନାହିଁ? ଆର କ୍ୱାଲିଟି କଣ, ଏ କଣ ଭାବୁଛି ସ୍ୱର୍ଗ ବୋଲେ? ଆରେ ନୂତନ ଜିନିଷ ଆମେ ଏ କଣ ଆଜି ପିଇ ଦେଇଛି ବେଶୀ ନା କେମିତି ବୋଲଲା ପରି ହେବେ କି ନାହିଁ? ହୁଁ? ଏ 4-5 କ୍ଲାସ ପଢିଲା ବେଳେ ଯଦି ଆମେରିକା ଗଲା, ରିଟର୍ନ ହେଲା ପୁରୀ ନାହିଁ କହିଲେ ଚା ଦୋକାନ, ଟିଫିନ ଦୋକାନ ଦେଖିକିନା ରହିଯିବା କଥା ଆଗା। ସେଠି ରିଟର୍ନ ହେଇ ହେବ କି? ହୁଁ? ଏ ଆମେରିକା ଯିବା ପାଇଁ ଗୋଟେ ଯୋଗ୍ୟତା ଅଛି ବୋଲେ କ୍ଷମା ନଦେଲା ଲୋକ ଚର୍ଚ୍ଚରେ ଯାଇ ସ୍ୱର୍ଗକୁ ଯାଇ ହେବ କି? ଯୀଶୁ ଯେଉଁମାନେ ତାଙ୍କୁ ବର୍ଚ୍ଛାରେ ମାରିଲେ, ମେକରେ ହାତେ ଗୋଡ଼େ ମାରି କ୍ରୁଶରେ ଟାଙ୍ଗଲେ, କ୍ରୁଶରେ ତିନିଟା କଣ୍ଟାରେ ଝୁଲି ଝୁଲି ସେ କହୁଛନ୍ତି, ପିତା, ଏମାନଙ୍କୁ ତୁମେ କ୍ଷମା କର।